ଅବଦୁଲ ରେହମାନଙ୍କୁ ଜେଲ୍ ଦଣ୍ଡାଦେଶ ଶୁଣାଇଲେ ପଟିଆଲା କୋର୍ଟ। ଆତଙ୍କବାଦୀ ସଂଗଠନ ଅଲକାଏଦା ସହ ଜଡ଼ିତ ଥିବା ଅଭିଯୋଗରେ ଦୋଷୀ ସାବ୍ୟସ୍ତ ହୋଇଥିବା ଓଡ଼ିଶାର ଅବଦୁର ରେହମାନଙ୍କୁ 7.5 ବର୍ଷ ସଜା ଶୁଣାଇଲେ ଦିଲ୍ଲୀ କୋର୍ଟ। ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟ ଅବଦୁର ରେହମାନଙ୍କ ସହ ଅନ୍ୟ ତିନି ଅଭିଯୁକ୍ତଙ୍କୁ ମଧ୍ୟ 7.5 ବର୍ଷର ସଜା ଶୁଣାଇଛନ୍ତି। ସେମାନେ ହେଉଛନ୍ତି ଅବଦୁର ରେହମାନ, ମହମ୍ମଦ ଆସିଫ, ଜାଫର ମାସୁଦ ଓ ଅବଦୁଲ ସାମି। ଅନଲଫୁଲ ଆକ୍ଟିଭିଟିଜ୍ ପ୍ରିଭେନ୍ସନ୍ ଆକ୍ଟର ଧାରା 18 ଏବଂ 18 ବିରେ ଦୋଷୀ ସାବ୍ୟସ୍ତ କରାଯାଇଛି। ଭାରତର ଏହି ଉଗ୍ରବାଦୀ ନେଟୱାର୍କର ପ୍ରସାର ପ୍ରଚାର ଅଭିଯୋଗରେ ନଅ ଅଭିଯୁକ୍ତଙ୍କୁ କିଛି ଦିନ ତଳେ ଦୋଷୀ ସାବ୍ୟସ୍ତ କରିଥିଲେ ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟ। 2015ରେ ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ଅବଦୁଲ ରେହମାନଙ୍କୁ କଟକ ଜଗତପୁର ଅଞ୍ଚଳରୁ ଗିରଫ କରାଯାଇଥିଲା। ଏହି ଘଟଣା ସେତେବେଳେ ସାରା ରାଜ୍ୟରେ ଚହଳ ସୃଷ୍ଟି କରିଥିଲା। ପୋଲିସ ଦାଖଲ କରିଥିବା ଚାର୍ଜସିଟ୍ରେ ଅବଦୁର ରେହମାନ ବେଆଇନ ଭାବେ ପାକିସ୍ତାନ ଗସ୍ତ କରି ପାକିସ୍ତାନର ଆତଙ୍କୀ ସଂଗଠନଗୁଡ଼ିକୁ ଭେଟିଥିବା କୁହାଯାଇଥିଲା। ପରେ ଦିଲ୍ଲୀ ପୋଲିସ ଓ କମିଶନରେଟ୍ ପୋଲିସ ରେଡ୍ କରି କଟକ ଜଗତପୁର ପଶ୍ଚିମ କଚ୍ଛ ଗାଁରୁ ରେହମାନଙ୍କୁ ଗିରଫ କରିଥିଲା। ଆଉ ବର୍ତ୍ତମାନ ଆଜି କୋର୍ଟ 7 ବର୍ଷ ଦଣ୍ଡାଦେଶ ଶୁଣାଣି କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।